ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ଲକ୍ଷ ଲକ୍ଷ ଟଙ୍କା ନେଉଥିବା ଡାକ୍ତରମାନେ ଯେତେବେଳେ ଧାରଣାରେ ବସନ୍ତି, ସେତେବେଳେ ଜଣେ ଆଶାକର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀ କୁନି କୁନି ପିଲାଙ୍କ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇ ପାଣି ପାରି ହୁଅନ୍ତି। ଦେଶୀ ଡଙ୍ଗାରେ କାତ ମାରି ବିଚ୍ଛିନ୍ନ ଗାଁରେ ପହଞ୍ଚି ପୋଲିଓ ବୁନ୍ଦା ଦେଉଛନ୍ତି ଆଶା ଓ ଅଙ୍ଗନବାଡ଼ି କର୍ମୀ। ଭିଡିଓ ଭାଇରାଲ ପରେ ଚର୍ଚ୍ଚାକୁ ଆସିଛନ୍ତି ନବରଙ୍ଗପୁରର ଦୁଇ କର୍ମଚାରୀ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକର ଇନ୍ଦ୍ରାବତୀ ଜଳଭଣ୍ଡାରର ବିଚ୍ଛିନ୍ନ ନୂଆ ଢେପଗୁଡ଼ା ଗାଁକୁ ଦେଶୀ ଡଙ୍ଗାରେ ବିପଦ ସଂକୁଳ ଅବସ୍ଥାରେ ଯାତ୍ରା କରି 5 ଜଣ ଶିଶୁଙ୍କୁ ପୋଲିଓ ବୁନ୍ଦା ପିଆଇଛନ୍ତି। ମଞ୍ଚାଗାଁ ପଞ୍ଚାୟତର କେନ୍ଦୁଗୁଡ଼ା ଅଙ୍ଗନବାଡ଼ି କେନ୍ଦ୍ର ଅଧୀନରେ ଥିବା ଏହି ଗାଁକୁ ଯିବା ପାଇଁ ସଡ଼କ ନାହିଁ, ଭରସା କେବଳ ଦେଶୀ ଡଙ୍ଗା। ପୋଲିଓ ଟିକା ଅଭିଯାନ ଅବସରରେ ଏଠାର 5 ଜଣ ଶିଶୁଙ୍କୁ ଜୀବନ ରକ୍ଷାକାରୀ ପୋଲିଓ ବୁନ୍ଦା ପିଆଇବାକୁ କେନ୍ଦୁଗୁଡ଼ାର ଆଶାକର୍ମୀ ଦ୍ରୌପଦୀ ଜାନି ଓ ଅଙ୍ଗନବାଡ଼ି କର୍ମୀ ତିଳ ଶାନ୍ତା ବିପଦପୂର୍ଣ୍ଣ ଜଳପଥରେ ଡଙ୍ଗା ଯୋଗେ ପହଞ୍ଚିଥିଲେ। ଅକାତ କାତ ପାଣି ଭିତରେ ଦେଶୀ ଡଙ୍ଗାରେ ନାଉରୀଙ୍କ ସାହାଯ୍ୟ କରିବାକୁ ଯାଇ ନିଜେ କାତ ମାରି ଗନ୍ତବ୍ୟ ସ୍ଥାନରେ ପହଞ୍ଚିଥିଲେ ଦୁଇ କର୍ମୀ। ଏଭଳି ଦୁଃସାହସିକ କାର୍ଯ୍ୟ ଏବଂ କର୍ତ୍ତବ୍ୟ ନିଷ୍ଠା ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଏମାନଙ୍କୁ ପ୍ରଶଂସା କରିଛନ୍ତି। ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ଲକ୍ଷ ଲକ୍ଷ ଟଙ୍କା ନେଉଥିବା ଡାକ୍ତରମାନେ ଯେତେବେଳେ ଧାରଣାରେ ବସନ୍ତି, ସେତେବେଳେ ଜଣେ ଆଶାକର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀ କୁନି କୁନି ପିଲାଙ୍କ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇ ପାଣି ପାରି ହୁଅନ୍ତି। ଦେଶୀ ଡଙ୍ଗାରେ କାତ ମାରି ବିଚ୍ଛିନ୍ନ ଗାଁରେ ପହଞ୍ଚି ପୋଲିଓ ବୁନ୍ଦା ଦେଉଛନ୍ତି ଆଶା ଓ ଅଙ୍ଗନବାଡ଼ି କର୍ମୀ। ଭିଡିଓ ଭାଇରାଲ ପରେ ଚର୍ଚ୍ଚାକୁ ଆସିଛନ୍ତି ନବରଙ୍ଗପୁରର ଦୁଇ କର୍ମଚାରୀ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକର ଇନ୍ଦ୍ରାବତୀ ଜଳଭଣ୍ଡାରର ବିଚ୍ଛିନ୍ନ ନୂଆ ଢେପଗୁଡ଼ା ଗାଁକୁ ଦେଶୀ ଡଙ୍ଗାରେ ବିପଦ ସଂକୁଳ ଅବସ୍ଥାରେ ଯାତ୍ରା କରି 5 ଜଣ ଶିଶୁଙ୍କୁ ପୋଲିଓ ବୁନ୍ଦା ପିଆଇଛନ୍ତି। ମଞ୍ଚାଗାଁ ପଞ୍ଚାୟତର କେନ୍ଦୁଗୁଡ଼ା ଅଙ୍ଗନବାଡ଼ି କେନ୍ଦ୍ର ଅଧୀନରେ ଥିବା ଏହି ଗାଁକୁ ଯିବା ପାଇଁ ସଡ଼କ ନାହିଁ, ଭରସା କେବଳ ଦେଶୀ ଡଙ୍ଗା। ପୋଲିଓ ଟିକା ଅଭିଯାନ ଅବସରରେ ଏଠାର 5 ଜଣ ଶିଶୁଙ୍କୁ ଜୀବନ ରକ୍ଷାକାରୀ ପୋଲିଓ ବୁନ୍ଦା ପିଆଇବାକୁ କେନ୍ଦୁଗୁଡ଼ାର ଆଶାକର୍ମୀ ଦ୍ରୌପଦୀ ଜାନି ଓ ଅଙ୍ଗନବାଡ଼ି କର୍ମୀ ତିଳ ଶାନ୍ତା ବିପଦପୂର୍ଣ୍ଣ ଜଳପଥରେ ଡଙ୍ଗା ଯୋଗେ ପହଞ୍ଚିଥିଲେ। ଅକାତ କାତ ପାଣି ଭିତରେ ଦେଶୀ ଡଙ୍ଗାରେ ନାଉରୀଙ୍କ ସାହାଯ୍ୟ କରିବାକୁ ଯାଇ ନିଜେ କାତ ମାରି ଗନ୍ତବ୍ୟ ସ୍ଥାନରେ ପହଞ୍ଚିଥିଲେ ଦୁଇ କର୍ମୀ। ଏଭଳି ଦୁଃସାହସିକ କାର୍ଯ୍ୟ ଏବଂ କର୍ତ୍ତବ୍ୟ ନିଷ୍ଠା ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଏମାନଙ୍କୁ ପ୍ରଶଂସା କରିଛନ୍ତି।